ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଆଉ ଆନ୍ଦୋଳନ କରିବାକୁ ପଡ଼ିବନି କି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ସହରକୁ ଯାଇ ଲୋକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେବେନି। ବରଗଡ଼ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ସାକାର କରିବେ ଓଡ଼ିଶା ସରକାର। ଏଭଳି ବହୁ ସ୍ୱପ୍ନ ଦେଖାଇ 2024 ମସିହା ଫେବୃଆରୀ 20 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଏହି କ୍ୟାନ୍ସର ହସ୍ପିଟାଲରେ 40ଟି ଇନଡୋର ବେଡ୍ ରହିଥିବା ବେଳେ 6ଟି ଆଇସିୟୁ, 20ଟି ଡେ କେୟାର କେମୋଥେରାପି, 12ଟି କ୍ୟାବିନ୍, 4ଟି ଆଇସୋଲେସନ, 6ଟି ପ୍ରି ଅପରେଟିଭ୍, 6ଟି ପୋଷ୍ଟ ଅପରେଟିଭ୍ ଓ 6ଟି HDU ଆଦି 100 ଶଯ୍ୟା ବ୍ୟବସ୍ଥା କରାଯାଇଛି। ତେବେ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ହେବାର ଏକ ବର୍ଷ ପରେ ବି ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲାବାସୀଙ୍କ ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ବିଶେଷଜ୍ଞ ଡାକ୍ତର କର୍ମଚାରୀ ଅଭାବରୁ ଏହି ବୃହତ୍ ହସ୍ପିଟାଲ ଏବେ ଭୂତ କୋଠି ପାଲଟିଛି। ହସ୍ପିଟାଲ ଉଦ୍ଘାଟନ ହେବାର ଏକ ବର୍ଷ ବିତିଗଲାଣି, ହେଲେ କ୍ୟାନ୍ସର ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତର କିମ୍ବା ଆବଶ୍ୟକୀୟ କର୍ମଚାରୀ, ଯନ୍ତ୍ରପାତି, ଲାବୋରେଟୋରୀ ଭଳି ଯାବତୀୟ ସୁବିଧା ଯୋଗାଇ ଦିଆଯାଏ ନାହିଁ। ଉପଯୁକ୍ତ ଚିକିତ୍ସା ଅଭାବରୁ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ସେପଟେ କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ନିଯୁକ୍ତି ଚଳିତ ବଜେଟରେ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 7000 ଡାକ୍ତର ନିଯୁକ୍ତି ଦିଆଯିବ ଏବଂ ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପରେ PWD ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ବିଲ୍ଡିଂ ହସ୍ତାନ୍ତର କରିଥିବା ବେଳେ ହସ୍ପିଟାଲରେ ପାନୀୟ ଜଳ, ବିଜୁଳି, ରୋଗୀଙ୍କ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଟେଷ୍ଟିଂ ସୁବିଧା କରାଯାଇନାହିଁ। ତେବେ ତୁରନ୍ତ କ୍ୟାନ୍ସର ହସ୍ପିଟାଲରେ ଆବଶ୍ୟକୀୟ ଡାକ୍ତର ଓ ସମସ୍ତ ପ୍ରକାର ସୁବିଧା ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ ବୋଲି ସବୁ ବର୍ଗର ଲୋକେ କଡ଼ା ଚେତାବନୀ ଦେଇଛନ୍ତି।
ଆପଣ ଦେଖନ୍ତୁ, ଏ ବଜେଟରେ ଆମେ ପାଖାପାଖି 7000 ଡକ୍ଟର୍ସ ଏବଂ ଆଉ 3000, 8000, ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଏବଂ ବିଗତ ଦିନରେ 8 ମାସ ଭିତରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ 27,000 ଏମ୍ପ୍ଲୟମେଣ୍ଟ ସରିଲାଣି। ଏବଂ ଆମେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ପ୍ରୋସେସ୍ ସରିଲା ପରେ କ୍ୟାନ୍ସର ହସ୍ପିଟାଲର କଥା ହଉ କି ଆମର ଯେଉଁ ହସ୍ପିଟାଲରେ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ।
ବରଗଡ଼ରେ ଆମର କ୍ୟାନ୍ସର ହସ୍ପିଟାଲ ହେବାର ଏଇଟା ବର୍ଷେ ପୁରିଗଲା। ସମୟ ଗଡ଼ି ଯାଉଛି, କିନ୍ତୁ ବିରାଟ ଅଟ୍ଟାଳିକା ହେଇଛି କ୍ୟାନ୍ସର ହସ୍ପିଟାଲର, କିନ୍ତୁ ଏଟାକେ ଗୋଟେ ଫୁଲ୍ ଫ୍ଲେଜ୍ ହସ୍ପିଟାଲ ଯେନ୍ ହେବାର ଆମେ ଆରମ୍ଭରୁ ଦାବି କରି ଆସିଛୁଁ, ସେ ଦିଗରେ ଟିକେ ଆମେ ଯତ୍ନବାନ, ସରକାର ଯଦି ଯତ୍ନବାନ ହେବେ ବେଲେ ଯାଇକରି ଲୋକଙ୍କୁ ଆମେ କିଛି ରିଲିଫ୍ ଦେଇପାରମା। ନହେଲେ ଏଇ କ୍ୟାନ୍ସର ପ୍ରବଣ ଅଞ୍ଚଳରୁ କ୍ୟାନ୍ସରରେ ଲୋକଙ୍କର ମରବାର ଯେନ୍ ଧାରାଟା ଲମ୍ବି ଚାଲିଛେ, ସେଟା ବନ୍ଦ କରବାର ସମ୍ଭବ ନାଇଁ ହୁଏ।
କ୍ୟାନ୍ସର ହସ୍ପିଟାଲ ତ ଆମେ ଦେଖି ଆସୁଛୁ 2-3 ବର୍ଷ ହେଲାଣି, ସେ କୋଠା ବିଲ୍ଡିଂ ଖାଲି ଅଛି, ଆଉ ତାର କେହି ଡକ୍ଟର ନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, କେହି ନାହାନ୍ତି। ଲୋକମାନେ ଯାଇକିରି ଫେରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଦୁଃଖୀ ମାନେ ଆସିକିରି। ଆଉ ଆପଣମାନେ ତ ଜାଣିଥିବେ, ବରଗଡ଼ ହେଉଛି କ୍ୟାନ୍ସରର ହବ୍। ତାପରେ ଜାଣିଲା ପରେ ବି ସରକାର ଆର ପଦକ୍ଷେପ କିଛି ନେଉନାହାନ୍ତି। ଖାଲି କଥା କଥାରେ ଆଜି ହେଇଯିବ, କାଲି ହେଇଯିବ। ଏ ଗଭର୍ଣ୍ଣମେଣ୍ଟ ଆସିଥିଲା, ଆରଥର ଗଭର୍ଣ୍ଣମେଣ୍ଟ ଯେଉଁ ଥିଲା ସେ ଖାଲି କୋଠା ବନେଇଦେଲେ। ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେଇଯିବ ହେଇଯିବ ବୋଲି, କିନ୍ତୁ ନା ହେବାର ବହୁତ ପ୍ରକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେନ୍ଟାକି ଗୋଟେ କ୍ୟାନ୍ସର ହସ୍ପିଟାଲ ବହୁତ ଦିନ ଡିମାଣ୍ଡ ଥିଲା, ସେଟା ଗଲା ବର୍ଷ ଫେବୃଆରୀ 20 ତାରିଖ ପୂର୍ବ ସରକାର ବେଲକେ ଉଦ୍ଘାଟନ ହେଇଥିଲା। ବର୍ଷେ ବିତିଗଲାନ, ସେ ପୂର୍ଣ୍ଣାଙ୍ଗ ଡକ୍ଟର ନାଇନ, ଯେନ୍ଟା ମେସିନାରୀ ଦରକାର ସେଟା ବି ନୁହେଁ ଆସିପାରତେ। ସବୁ ଗତ ସରକାର ଯେତେବେଲେ ପ୍ରତିଶ୍ରୁତି ଦେଇଥିଲେ ପୂର୍ଣ୍ଣ ମାତ୍ରାରେ କ୍ୟାନ୍ସର ହସ୍ପିଟାଲ ଇନୁ ଚାଲୁ ହେବା, ଟ୍ରିଟମେଣ୍ଟ ବି ଭଲ୍ ହେବା ବୋଲି କହିଥିଲେ। ଇହାଦେ ନୂଆ ସରକାର ଆସିକରି ବି 7-8 ମାସ ହେଲାନ, ସେମାନେ ବି ନୂଆ ଡକ୍ଟରକେ ନିଯୁକ୍ତି ନ କରବାର୍, ଆରୁ ମେସିନାରୀ ବି ଯେନ୍ଟା ଦରକାର ସେଟା ବି ନାଇନ। ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗୀ ବହୁତ ଅଧିକାଂଶ ବଢ଼ତେ ଯାଉଛେ, ଯେନ୍ଟାକି କେନ୍ଥିର୍ ଲାଗି କ୍ୟାନ୍ସର ହଉଛେ ବରଗଡ଼ ଜିଲ୍ଲାନୁ, ସେଥିରଟା ଗବେଷଣା ବି ନାଇଁ କରବାର୍ କି କେନ୍ଥିର୍ ଲାଗି ଆମର କ୍ୟାନ୍ସର ହଉଛେ ସେ ଜାଗାରେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.